କରଲାକୋଟ ରେ ଚାଷୀ ଙ୍କ ଦୁଃଖ ଓ ସମସ୍ୟା। ଚାଷୀ ଚାଷ ରେ ଚାରି ମାସ ସମୟ ଦିଏ ଅମଳ ପାଇଁ, ମଣ୍ଡିରେ ଦିନ ରାତି ଜଗିରହେ ଧାନ ବିକ୍ରି ପାଇଁ ଚାରି ମାସ। ପାଠ ରେ ଅଛି ଚାଷ କାମ ଯାହାର, କି ଆନନ୍ଦ ତାହାର। ନଭେମ୍ବର ମାସରୁ ଫେବୃଆରୀ ଏ ମାସ ଭିତରେ ସରକାର ଙ୍କ ଅନେକ ନିୟମ, ଅନଲାଇନ ଟୋକନ, ମଇଶ୍ଚର, କଟନି ସରିଲା ପରେ ମଧ୍ୟ ଟୋକନ ଲେପ୍ସ ର ଶିକାର ହୋଇ ରହି ଯାଇଛନ୍ତି ସରଳ ଗରିବ ଚାଷୀ। ଭାଗ୍ୟକୁ ଆଦରି ଏପରି ଘଟଣା ଘଟିଯାଇଛି ଜୟପାଟଣା ବ୍ଲକର ବଡ଼ କରଲାକୋଟ ମଣ୍ଡିରେ। ଶେଷ ଡିମାଣ୍ଡ ଓ ଟାର୍ଗେଟ ରେକର୍ଡ ଅନୁସାରେ 2993 କୁଇଣ୍ଟାଲ ଦେବାକଥା, ମାତ୍ର ଦିଆଗଲା 2300 କୁଇଣ୍ଟାଲ। ରହିଗଲା ବାକି ଧାନ ବିକ୍ରି ପାଇଁ। ମିଲ ମାଲିକ, ଏମ୍ଆଇ କିମ୍ବା ଗାଡ଼ିର ଦେଖା ନାହିଁ। 22 ତାରିଖରେ ସବୁ ଟୋକନ ଲ୍ୟାପ୍ସ ହୋଇଯିବ। ଦେଖାଯାଉ ଚାଷୀ ଙ୍କ ଦୁଃଖ ସରକାର ନା ପ୍ରଶାସନ ବୁଝୁଛି। ଅନ୍ୟପଟେ ପିଇବା ପାଣିର ସମସ୍ୟା। ମାତ୍ର ଗୋଟିଏ ନଳକୂପର ପାଣି ରନ୍ଧନ ପାଇଁ ଉପଯୋଗୀ ଥିଲା, ଖରାପ ହୋଇ ମାସେ ବିତିଗଲା, କିନ୍ତୁ ସ୍ଥାନୀୟ ପଂଚାୟତ କିମ୍ବା ବ୍ଲକ ଅଧିକାରୀ କାହାରି ଦେଖା ନାହିଁ। ଲୋକେ ବାଧ୍ୟ ହୋଇ କିଲୋମିଟର ଦୂର ପାଣି ପାଇଁ ଯାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ପାଇପ ଯୋଗାଣ କାମ କରାଗଲା। ଆଜକୁ ଦୁଇ ବର୍ଷ ହେଲା ଗାତରେ ପାଇପ ଅଛି, କିନ୍ତୁ ପାଣି ବାହାରୁ ନାହିଁ। ଧନ୍ୟ ସେ ଏଜେନ୍ସି, ଧନ୍ୟବାଦ ଯନ୍ତ୍ରୀଙ୍କୁ।
ଅଛି ମୁଁ କିନ୍ତୁ 23 ତାରିଖ ମୋର ଟୋକନ ଧରିଛି ଆଜ୍ଞା। ତ ଏଇଟା ଯଦି ଲ୍ୟାପ୍ସ ହେଇଗଲା, ମୁଁ କେଉଁ ଟୋକନ ଆଣିବି ଆଉ କାଣା କରିବି?
ଆପଣ କେତେ ଦିନ ହେଲା ଏଇନା ଅଛନ୍?
3 ମାସ ହେଇଗଲା ଆଜ୍ଞା।
3 ମାସ ହେଇଗଲା।
ହଁ।
ଏବେ କରଲାକୋଟ ମଣ୍ଡି ଲାଗି କେତେ ଟୋକନ ଇସ୍ୟୁ ହେଲେ ସବୁ ଧାନଟା ବିକ୍ରି ହେଇପାରବା?
ସେ ଆଜ୍ଞା ଆମର 800ରୁ 1000 କୁଇଣ୍ଟାଲ ହେଇଗଲେ ଆମର ସବୁ ଚାଷୀ ଭାଇମାନଙ୍କର ଧାନ ଉଠବା ବୋଲିକରି ଆମେ ଆଶା କରୁଛୁ।
ଆଚ୍ଛା, ଏଇନେ ଚାଷୀମାନେ ରାତିରେ ରହୁଛନ୍ତି, ତାହେଲେ କିଛି ବ୍ୟବସ୍ଥା କରାହେଉଛି?
କିଛି ନାହିଁ।
ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।